ବା, ଖାଲି ଟିକେ ମଟନ ଫଟନ ବ୍ୟବସ୍ଥା କର।
ନୀଳ ବସ୍ତ୍ର ପରିହାର କରି ପୂର୍ବ ଦିଗରେ ନାଲିଆ ବସ୍ତ୍ର ପିନ୍ଧିଲା, ସୂର୍ଯ୍ୟ ଉଦୟ ହେଲେ।
ଆଜ୍ଞା। ସୂର୍ଯ୍ୟ ଉଦୟ ହେଲେ।
ମାନଗୋବିନ୍ଦ ବାହାରିଲା।
ହଁ।
ଗୁରୁପାଦ ବନ୍ଦିବ।
ଠିକ।
ଦୁଶାସନ, ଦୁର୍ମୁଖ, ଦୁରାସଦ ଭାଇମାନଙ୍କୁ ମାନଗୋବିନ୍ଦ ସମୁଦ୍ର ନେଇ ଚାଲିଲା।
ହଁ। ବେଶ। ହଁ। ହଁ। ଠିକ। ଚାଲିଲା।
ଗୁରୁ ମନ୍ଦିର ଯାଇ ହେଲା ପ୍ରବେଶ।
ହେଲା ପ୍ରବେଶ।
ଗୁରୁ ମନ୍ଦିର ଯାଇ ହେଲା
ହେଲା ପ୍ରବେଶ, ହେଲା ପ୍ରବେଶ, ହେଲା ପ୍ରବେଶ।
ବନ୍ଧା ହୋଇছে ଦ୍ରୁପଦ ନରେଶ।
ଦେହୁ ନରେଶ।
ଗୁରୁଙ୍କ ପାଖରେ ମାନଗୋବିନ୍ଦ ପହଞ୍ଚିଲେ ବନ୍ଦିବାକୁ ଆଜ୍ଞା।
ହଁ ହଁ ଗୁରୁ।
ଦେଖିଲେ କି ବନ୍ଧା ହେଇଛି।
ପୁରା ବନ୍ଧା ହେଇଛି।
ପଲଙ୍କ ଖୁଡାରେ ପଚାରିଲା, ଏ ବାବୁ, ହଁ, କିଏ?
ମୁଁ ଦ୍ରୁପଦ, ଦ୍ରୁପଦ।
ଦ୍ରୁପଦ ରାଜା।
ହଁ ଆଜ୍ଞା।
ଦୁ ଦୁ କଣ ହଉଛୁ କିରେ?
ଅର୍ଜୁନ ବାନ୍ଧିକିରି ଆଣିଛି।
ଆଜ୍ଞା।
ଅର୍ଜୁନ କୁଆଡ଼େ ଗଲା? ଚାଲି ଯାଇଛି ବାନ୍ଧିକିରି।
ବାନ୍ଧେଇକି ଯାଇଛି।
ତୋର ଗୁରୁକୁ ଗଳଠା ମାରିଥିଲ?
ନାଇଁ ନାଇଁ, ମୁଁ ମରାମରି ମୁଁ ମରାମରି
ମାରିଛ? ଏ ଦୁଷା।
ନା।
ଘୋଡ଼ା ସବୁ ଆଣରେ।
ଏ, ଘୋଡ଼ା ଚାବୁ କଣ ହବ?
ଘୋଡ଼ା ଚାବୁକ କଣ ଏଠି?
ଏଇଟା ଗୁରୁଙ୍କୁ ଗଳଠା ମାରିଥିଲା, ଅର୍ଜୁନ ବାନ୍ଧିକିରି ଆଣିଛି।
ଏଇ ଦ୍ରୁପଦ?
ହଁ।
ଏଇ ଦ୍ରୁପଦ?
ହଁ।
ନିଅ ନିଅ ନିଅ।
ପ୍ରହାରିଲା ମାନଗୋବିନ୍ଦ ଘୋଡ଼ା ଚାବୁକ ଧରି, ମଲି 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 ଦ୍ରୁପଦ ରାଜା ସାଜେ ବାଳି। ଗୁରୁ କହିଛନ୍ତି ବାନ୍ଧିକିରି ଆଣିବ ଆଜ୍ଞା।
ଆଜ୍ଞା ଆଜ୍ଞା।
ମାରିବ କହିନାହାନ୍ତି ଆଜ୍ଞା।
ନା।
ବାନ୍ଧିକିରି ଆଣିବ ନା।
ବାନ୍ଧିକି ଆଣିବୁ।
ବାନ୍ଧିକି ଆଣିବେ, କ୍ଷମତା ବାଡ଼ଉଛି ଆଜ୍ଞା।
ଅର୍ଜୁନ।
ମାନଗୋବିନ୍ଦ ବାଡ଼େଇଲା। ଗୁରୁ ଉଠିଲେ, ଦେଖିଲେ ମାନଗୋବିନ୍ଦ ବାଡ଼ଉଛି ଦ୍ରୁପଦକୁ। ମାନଗୋବିନ୍ଦ, ମାନଗୋବିନ୍ଦ।
ମରିଗଲି।
ଗୁରୁ।
କାହାକୁ ବାଡ଼ଉଛୁ? ସେ ମୋର ମୈତ୍ର, ମୁଁ କହିଛି ବାଡ଼େଇବାକୁ?
କିଏ ମୈତ୍ର ଆପଣଙ୍କର?
ସେ ମୋର ମୈତ୍ର।
ମରିଗଲି।
ଏଇଟା ଆପଣଙ୍କର ମୈତ୍ର? ଏଇଟା କାଳିଆ ଭୁସୁଣ୍ଡାଟା।
ସେ ମୋର ମୈତ୍ର।
ଆପଣଙ୍କ କଲର ତା କଲର ମ୍ୟାଚ୍।
ସେ ତୋର ଗୁରୁ ପରି।
ଗୁରୁ ପରି, ହଁ।
କାଇଁ ବାଡ଼େଇଲୁ? କ୍ଷମା ମାଗ, କ୍ଷମା ମାଗ, କ୍ଷମା ମାଗ।
ହେଲା, ମୁଁ ତାକୁ ହେବି ଆଉ କଣ?
ହଁ।
ହେଲା।
ବହୁତ ବାଡ଼େଇଛି।
ନା ଆଜ୍ଞା, ହେଇଯିବ। ଯେହେତୁ ଆପଣ ମୋ ଗୁରୁଙ୍କର ମୈତ୍ର, ଆପଣଙ୍କର ଗୁରୁ ପେରି, ତେଣୁ ମୁଁ ଯେହେତୁ ଆପଣଙ୍କୁ ହାତ ଉଠେଇକି ବାଡ଼େଇ ଦେଇଛି, ବର୍ତ୍ତମାନ ମୋର ଭୁଲ, ତୁ ବାଟକୁ ଯା।
ମୈତ୍ର।
ଆଉ ସେ ମୈତ୍ର ଡାକନି ଆଉ।
ସେଇ ଗୋସେଇ ମୁଁ।
ସେଇ ଗୋସେଇ ଆପଣ?
ଦ୍ରୋଣାଚାର୍ଯ୍ୟ ମୁଁ।
ହଁ।
ମତେ ଗଳଥା ମାରିଥିଲ, ସଭାକୁ ଯାଇଥିଲି।
ମୋର ମନେ ନାହିଁ। ହଁ।
ଚିହ୍ନି ପାରିଲନି?
ନାଇଁ।
ଚିହ୍ନିଲ? ତମର ବାହୁବଳ ଅଛି।
ହଁ।
ତମର ଧନ ବଳ ଅଛି।
ହଁ।
ସବୁଠୁ ବଡ ବଳ କିଏ କହିଲ?
କିଏ?
ବଡ ବଳ କିଏ? ଧନ ବଳ, ବାହୁବଳ, ରାଜ୍ୟ ବଳ, ସୈନ୍ୟ ବଳ।
ହଁ। ହଁ।
ସବୁଠୁ ବଡ ବଳ କିଏ କହ?
ସୈନ୍ୟ ବଳ।
ନାଇଁ ନାଇଁ ନାଇଁ।
ଆଉ?
ଏ ବାଡ଼େଇଛି ତ।
ନାଇଁ।
ଭାଇ ବଳ।
ବିଦ୍ୟା ବଳ ସବୁଠୁ ବଡ ଆଜ୍ଞା।
ହଁ।
ବିଦ୍ୟା ବଳ ବାନ୍ଧିକି ଆଣିଛି ନା ଆଜ୍ଞା?
ହଁ ହଁ, ଠିକ।
ହଉ, ମୈତ୍ର ପଳେଇଲା।
ପଳେଇଯିବି।
କେତେ ଛାତ୍ର ସେ ଆହୁରି ବାଡ଼େଇଲେ।
ଦେଖୁନା ପିଠି କେମିତି ବାଡ଼େଇ ପଳେଇବା, ଫଟେଇ ସାରିଲେ।
ପଳେଇଲା, ପଳେଇଲା।
ପଳେଇଯିବି।
ପଳେଇଲା।
ଯାଉଛି ଯାଉଛି।
ପଳାଇଲା ଦ୍ରୁପଦ ପଛକୁ ନ ଚାହିଁ,
ପଛକୁ ନ ଚାହିଁ,
ବିଦଗ୍ଧ ମଣ୍ଡଳୀ ଶୁଣ ମନ କର୍ଣ୍ଣ ଦେଇ,
ମନ କର୍ଣ୍ଣ ଦେଇ,
ନିଜ ରାଇଜରେ ଯାଇ ପରବେଶ ହେଲା।
ପରବେଶ ହେଲା।
ସଭା କରି ଦ୍ରୁପଦ ରାଜା ସେଠାରେ ବସିଲା।
ସେଠାରେ ବସିଲା।
ସାତ ପାରେ ମାଡ଼ ଖାଇଛି ଆଜ୍ଞା।
ଦ୍ରୁପଦ।
ରକ୍ତ ଧାର ଧାର ବହୁଛି।
ବହୁଛି।
ରାଇଜରେ ପହଞ୍ଚିଲା।
ଆଜ୍ଞା।
ମନ୍ତ୍ରୀକି ଡାକିଲା, ଭାଟକୁ ଡାକିଲା, କହିବାରେ ଡାକିଲା, ପିଠି ଦେଖେଇଲା କାନ୍ଦିକି।
ମଣିମା, ଆପଣ କୁଆଡ଼େ କଣ ପିଠି ଯାକ ବ୍ଲିଡିଂ ହେଇଛି ଆପଣଙ୍କର?
ବିନା ଦୋଷରେ ମାନଗୋବିନ୍ଦ ବାଡ଼େଇଛି।
ଆପଣଙ୍କୁ?
ହଁ।
କାହିଁକି ଆଜ୍ଞା?
କାଇଁ ବାଡ଼େଇଲା?
ସେ ଦୁଃଖ କଥା କଣ କହିବି?
ଏବେ ଆପଣ କଣ କହୁଛନ୍ତି?
ମୁଁ ତାକୁ କେମିତି ବାଡ଼େଇବି?
ଆପଣ ବାଡ଼େଇବେ?
ହଁ।
ବାଡ଼େଇ ପାରିବେନି।
ମନ୍ତ୍ରୀ ମନା କଲା, ତମେ ବାଡ଼େଇ ପାରିବନି।
ନାଇଁ ଆଜ୍ଞା।
କାହିଁକି ବାଡ଼େଇ ପାରିବନି?
କାହିଁକି?
ଲେଖିଲ ଗଙ୍ଗାଧର ମେହେର କୀଚକ ବଧରେ।
କଣ କହିଲେ?
କାହିଁକି ବାଡ଼େଇ ପାରିବନି?
କାହିଁକି?
କହିଲେ, ବଳବନ୍ତ ଲୋକ ସଙ୍ଗେ ନ କରିବ
କଳି,
ଅଙ୍ଗରେ ଲାଗିଲେ କାଠ
ନିଜେ ଯାଏ ଜଳି, ନିଜେ ଯାଏ ଜଳି।
ଆରେ ନିଜେ ଯାଏ।
କରିପାରିବେନି।
କଣ ହେଲା?
ମହାରାଜ, ତମ ବଳ ଠାରୁ ମାନବ ବଳ ଅଧିକ।
ଅଧିକା ନା?
ତା ସାଙ୍ଗରେ କଳି କଲେ ଜଳି ପଡ଼ି ପାଉଁଶ ହେଇଯିବ।
ମରିଯିବ।
ଯଦି କାଠ ନିଆଁ ସାଙ୍ଗରେ କଳି କରିବ, ତା ଅବସ୍ଥା ଯାହା ତମ ଅବସ୍ଥା ସେଇଆ ହବ।
ଆଜ୍ଞା, ବୁଡ଼ିକିରି ପାଉଁଶ ଆଉ।
ତମେ ସମର୍ଥନ ପାରିବ ନାହିଁ। କେମିତି ପାରିବ? ଶିବ ସେବା ଯାଇ କର, ଶିବ ଯଦି ବର ସେବକ ପାଇଲେ କୁହି ମାନ ଗୋବିନ୍ଦକୁ ଜିଣି ହୋଇ। ମନ୍ତ୍ରୀ କଥା ଯେ ଶୁଣିଲା, ରାଜା ମନକୁ ଆସିଲା, ଶିବ ସେବା କରିବା ପାଇଁ ବାହାରିଲା ଭାବଗ୍ରାହୀ, କାଶୀ କ୍ଷେତ୍ର ପହଞ୍ଚିଲା, ଶିବ ସେବା ଧ୍ରୁପଦ କଲା। କିପରି ସେବା କରଇ ଶୁଣ ସୁବୁଧବ ମନ ଦେଇ, କଥା ଏବେ ସାର କହିବି ତୁମ୍ଭ ଆଗର। ଶିବ ସେବା କଲା।
ଶିବ ସେବା।
କେମିତି ଶିବ ସ୍ତବ କରୁଛି?
କେମିତି?
ପଞ୍ଚାନନ ତାଣ୍ଡବ
ନୃତ୍ୟକାରୀ,
ଭଗବାନ
ଭୁଜଙ୍ଗ
ରହରେ ପୁଅ।
କାହିଁକି?
ଗୋଟେ ନୂଆ ଶିବ ସ୍ତବ କରିବା, ଯୋଉ ଗାୟକ ଗାଇ ନାହାନ୍ତି ଜୀବନରେ।
ନୂଆ ସେବା, ନୂଆ ଶିବ ସେବା।
ଆଜ୍ଞା।
କଣ ନୂଆ ଶିବ ସେବା?
ଶିବ ଆଜ୍ଞା 48 ନା।
କେତେ?
48, ତାଙ୍କର 48 ନା ଆଜ୍ଞା।
48ଟା ନା?
ହଁ।
କଣ ସମାନ ରଖିଛ ନା?
ଜାଣିଛୁ?
ମୁଁ ଆଜ୍ଞା ଜାଣିନି, ମୋର ଏତେ ନା କଣ ଦରକାର?
ଏ ଶ୍ଲୋକ ଯୋଉ ଭକ୍ତ ଗାଇବ ଶିବଙ୍କ ମନ୍ଦିରେ, ଶିବଙ୍କ ଆଶୀର୍ବାଦ ରହିବ ଆଜ୍ଞା।
କଣ କହୁଛ ମ?
ଆଜ୍ଞା, ସୋମବାରରେ ଯାଇ, ଶନିବାର ଯାଇ, ଏଇ ଶ୍ଲୋକ ଯୋଉ ଭକ୍ତ ଶିବଙ୍କ ମନ୍ଦିରେ ଗାଇବ, ଶିବଙ୍କ ଆଶୀର୍ବାଦ ରହିବ ଆଜ୍ଞା।
ଆପଣ ଗାଉଛନ୍ତି?
ହଁ।
ଶିବ ମନ୍ଦିରରେ?
ହଁ।
ଶନିବାରେ?
ହଁ।
ସୋମବାରେ?
ହଁ।
ହେଇଥିପାଇଁ ଆପଣଙ୍କୁ 85 ବର୍ଷ ହେଲାଣି, ଗଜା ଟୋକା ଭଳିଆ ଆପଣ ଦେଖାଯାଉଛନ୍ତି।
ଆଜ୍ଞା।
ଶିବଙ୍କ ଆଶୀର୍ବାଦ।
ହଁ।
ଠିକ ତ କଣ?
ଜାଣିଛୁ, ଜାଣିଛୁ?
ଆପଣ କହୁନାହାନ୍ତି, ଆପଣ।
ଏ ଗାୟକ ବଜା।
ଆଜ୍ଞା। ହଁ।
ଶମ୍ଭୁରିସ ପଶୁପତି ଶିବ ଶୂଳି ଈଶ୍ୱର ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ଗିରିଶ ଗିରିଶ ମୃତ୍ୟୁଞ୍ଜୟ କୃତିବାସ ପିନାକୀ ଉଗ୍ର କପର୍ଦ୍ଦି ଶ୍ରୀକଣ୍ଠ ଶିତିକଣ୍ଠ ବାମଦେବ ମହାଦେବ ବିରୂପାକ୍ଷ କୃପାନୁରେତ ସର୍ବଜ୍ଞ ଭୁଜଗି ହରସ୍ୱର ତ୍ର୍ୟମ୍ବକ ଗଙ୍ଗାଧରಂ ଧକରି
ମହେଶ୍ୱର ସର୍ବେଶ୍ୱର ପାରସ ସଦାଶିବ କପାଳ ତ୍ରିଲୋଚନ ନୀଳଲୋହିତ ହରଧର ତ୍ରିପୁରାନ୍ତକ ମାତୁଦୋଷୀ ବୃଷଧ୍ୱଜ ଭୀମ
ଯମକେଶ ଭବ ରୁଦ୍ର।
କେତେ ଲମ୍ବା ହେଇଛି ଦେଖିଲୁ ପୁଅ।
ଆଜ୍ଞା, ଶିଖିଲେ ଗାୟକ ହବ।
କମ ଲମ୍ବା।
ଯିଏ କହୁଛି ମୁଁ ଗାୟକ ହେବି ଆଜ୍ଞା, ଇଏ ଶିଖିପାରିବ ଆଜ୍ଞା? ଇଏ କହୁଛି ଗୋଟେ ଗାୟକ ହେବି ଆଜ୍ଞା।
କଣ ହେଲା?
ଆଜିକାଲି ପାଳିଆରୁ ଗାୟକ ହଉଛନ୍ତି ଆଜ୍ଞା।
ମୁଁ କାହିଁକି ହଉନି? ମୁଁ କାହିଁକି ହଉନି?
କାହିଁକି?
ଆମ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ମତେ ମନା କଲେ। ଆମ ଯୋଉ ବାଙ୍କି ଗଲେ ପ୍ରଚାର କରିବାକୁ, ସେତିକି ବେଳକୁ ମୁଁ ପାଲା କରୁଥିଲି। ଧଡ଼ କିନି କାର ଓହ୍ଲେଇ ପଡ଼ିଲେ, ରୋଡ କର ପାଲା ନା ଯାଇକି ମୋ ହାତଟାକୁ ଧରି ପକେଇଲେ, କହିଲେ ସମ୍ଭବ ଟିକେ ପାଲା ବନ୍ଦ କର। ମୁଁ କହିଲି କାହିଁ, କଣ ଅସୁବିଧା ହେଲା? ନା, ତମେ ଯୋଉ ପୋଜିସନରେ ଯୋଉ ବର୍ତ୍ତମାନ ପାଲା କରୁଛ, ଆମ ଏଠି ଯାଇ ଯୋଉ ବଡ ବଡ ଗାହାଣ ଅଛନ୍ତି, ଇଏ ପ୍ରହ୍ଲାଦ ସାହୁ, ଲକ୍ଷ୍ମୀଧର ରାଉତ, ଅଭୟ ସ୍ୱାଇଁ, ଜଗନ୍ନାଥ ବେହେରା, ଏମାନେ ସବୁ ତମକୁ ଦେଖିଲେ ମାଟିରେ ତଳେ ପଡିଯିବେ। ତେଣୁ ତମେ କିଛି ଦିନ ପାଳିଆ ପୋଷ୍ଟରେ ରହ, ଇଏ ମଲେ ୟାଙ୍କ ଅନ୍ତେ ତମେ ଗାୟକ ହେଇଯିବ।
ତମେ ନା ତମକୁ ଗାୟକ ହବ।
ଆଜ୍ଞା।
ପଇସା ମିଳେ ତୁ ଗାୟକ ହବୁ।
ଆଜ୍ଞା।
ଲକ୍ଷେ ତ ମଲେ ତୁ ଗାୟକ ହବୁ।
ସିଏ ନଗଲା ପର୍ଯ୍ୟନ୍ତ ମୁଁ ହେଇପାରୁନି ପରା। ଏଇଟା ମୁଖ୍ୟମନ୍ତ୍ରୀଙ୍କ ଅର୍ଡର।
ଆରେ ତୋ ଜୀବନ ସାରା ଝାଞ୍ଜ ବଜେଇ ମରିବୁ, ଗାୟକ ହେଇପାରିବୁ।
ଶାନ୍ତି ଶାନ୍ତି କେମିତି ବସୁଛୁ ଆମେ ଆରାମରେ ଦେଖ। 4 ଘଣ୍ଟା କାଳ ହେଇପାରୁନ ତ, ଟିକେ ବସି ପାରୁଛ ନା ଉଠି ପାରୁଛ?
ଆରେ ସେମିତି କର୍ମ କଲେ ଗାୟକ ହବ ନା ଆଉ।
ହଁ, ହବା ଦରକାର ନାହିଁ କି 4 ଘଣ୍ଟା ଠିଆ ହବା ଦରକାର ନାହିଁ।
ଶିବ ସେବା ଚାଲିଛି। ବନ୍ଦେ ଦେବ ମମା ପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ମହିଳେନ ବନ୍ଦେ ବନ୍ଦେ ଭକ୍ତ ସେବର୍ଗಂ ବନ୍ଦେ ଶିବ ଶଙ୍କର।
ପଶୁନାମ୍ପତି ମୁକୁନ୍ଦ ପ୍ରିୟ
ଗାତ୍ରଂ ଭସ୍ମସିତଂ ଶ୍ରୀତଜ ହସିତଂ ହସ୍ତେ କପାଳାସିତଂ ଖଟଙ୍ଗତ ସୀତଂ ଶ୍ରୀତଜ ବୃଷଭ କର୍ଣ୍ଣ ଗଙ୍ଗା ଫେନ ସୀତା ଜଟା ପଶୁପତେ ଚନ୍ଦ୍ରସୀତେ ମୂର୍ଧନି ସ୍ୱୟଂ ସର୍ବସିତ ସର୍ବ ପାପ କ୍ଷୟ।
ସୀତେ କୁଣ୍ଡଳେ ହେମ ଶଙ୍କର ଓମ୍ ନମଃ ଶିବାୟ।
ଆଜ୍ଞା, ପାଲାର ମୁକ୍ତି କରିବ ଅଛି ପରା। ଆଉ କୋଉଥିରେ ମୁକ୍ତି ନାହିଁ ଆଜ୍ଞା। ଶିବଙ୍କ।
ସ୍ତବ, ବିଷ୍ଣୁଙ୍କ ସ୍ତବ, ଦୁର୍ଗା ସ୍ତବ, ଲକ୍ଷ୍ମୀ ସ୍ତବ ଗାୟକ ଗାଇବ ନା ଆଜ୍ଞା?
କେବଳ ପାଲା ନା ଆଉ।
ଏ ସ୍ତବ କାନରେ ମଧ୍ୟ ମୁକ୍ତି ମିଳିବ ଆଜ୍ଞା। ସତ୍ୟ ଆଉ ସତ୍ୟ ସତ୍ୟ। ଏ ଗାଁ ବାଲାଙ୍କ ଧର୍ମ ଏ ବର୍ଷ ବହୁତ ବଢିଗଲା ଆଜ୍ଞା। ଗାଁ ବାଲା ବହୁତ ଧର୍ମ ବାଣ୍ଟିଦେଲା ଆପଣଙ୍କୁ ଆଜ୍ଞା।
ହଉ ହେଲା।
ଟଙ୍କା ଖର୍ଚ୍ଚ କରି ଧର୍ମ ବାଣ୍ଟିଦେଲା ଆଜ୍ଞା।
ଆଜ୍ଞା ଆଜ୍ଞା।
ଏ ଗାଁ ବାଲାଙ୍କୁ ଧନ୍ୟବାଦ ଆଜ୍ଞା।
ଆମର ସବୁ ଟଙ୍କା, ଗାଁ ବାଲାଙ୍କର ଧର୍ମ।
ଆମର କଣ ଅଛି?
ମୁଁ ସାର୍ ଗୋଟେ କାମ କରୁନାହାନ୍ତି, କେମିତି ଟିକେ ପୂର୍ଣ୍ଣ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ଆମକୁ ଧର୍ମରୁ ଅଧେ ଦିଅନ୍ତୁ, ପଇସାରୁ ଅଧେ।
ନାଇଁ ନାଇଁ, ତମର ଧର୍ମ ଅଧିକାର ନାହିଁ।
ଆଜ୍ଞା।
ଗାଁ ବାଲାଙ୍କ ଧର୍ମ ପରା।
ଆମର ଟଙ୍କା।
ଟଙ୍କା। ହାତରୁ ଖାଇବୁ, ଟଙ୍କା ନବୁନି, ପାଲା ଗାଇବୁ?
ପିଲା ଛୁଆ ମରିଯିବେ ପୋକମାଛି ଭଳିଆ, କଣ ପାଇବୁ ସେ ଧର୍ମରୁ କିରେ?
ଧର୍ମ କେମିତି ନେବୁ?
କେମିତି ଛାଡ଼ିଦିଅ।
ଆରେ ଠାକୁର କଣ ଅଛି? ଓ ନ ମ ଶି ବା ୟ।
ଛଅଟା ଅକ୍ଷର।
ଛଅଟା ଶ୍ଲୋକ ଗାଉନୁ।
ଛଅଟା ଅକ୍ଷରରୁ।
ଶିବସ୍ତବ।
ଛଅଟା ଅକ୍ଷର।
ଓରୁ ଗୋଟେ, ନରୁ ଗୋଟେ, ମରୁ ଗୋଟେ, ସିରୁ ଗୋଟେ, ବାରୁ ଗୋଟେ, ଇଏରୁ ଗୋଟେ ଗାଅ।
କିଏ ଗାଇବ? କିଏ ଗାଇବ?
ତତେ ପଚାରୁଛି ପରା।
ମୁଁ କ୍ୟାଁ ଗାଇବି? ତମେ ତ ବାହାଣ ହେଇଛ।
ହଁ, ମୁଁ ଗାଉଛି ଗାଉଛି।
125 ନବ ତମେ, ଶ୍ଲୋକ ଗାଇବୁ ଆମେ।
ଓମ୍ ଓଙ୍କାର ବିନ୍ଦୁ ସଂଯୁକ୍ତಂ ଧ୍ୟାୟନ୍ତିଂ ନିତ୍ୟ ଯୋଗିନଃ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମଃ ନମଃ।
ହଁ ହଁ।
ଓମ ନ ନକାତಂ ଚୈବ ନଚ ଜ୍ୟୋତି ନାନା ଶକ୍ତି ଧରಂ ଦେବ ମକାରାୟ ନମଃ ନମଃ।
ସମ୍ଭୂତଂ ପରାଦ୍ଭବಂ ଓମ୍ ନମୋ
ମହାଦେବ ମହାତ୍ମାନେ ମହାଯୋଗୀ ମହେଶ୍ୱର ମହାପାପ ହରಂ ଦେବ ମକାରାୟ ନମୋ ନମଃ। ଓମ୍ ନମଃ ଶ୍ରୀ ଶିବಂ ଶିବକରಂ ଶାନ୍ତಂ ଲୋକାନାଂ କୀର୍ତିବର୍ଦ୍ଧନಂ ଶିବମେକ ପରಂ ବ୍ରହ୍ମ ଶିକାରାୟ ନମଃ ନମଃ। ଓମ୍ ନମଃ ଶିବା ବାହନಂ ବୃଷଭଦସ୍ୟ ବାସୁକୀ କଣ୍ଠଭୂଷଣಂ ବାଣଶକ୍ତି ଧରಂ ଦେବ
ବାକାରାୟ ନମଃ ନମଃ।
ଓ ନମଃ ଜରୁ ହବ ଯତ୍ର ଯତ୍ର ସ୍ଥିତଂ ଦେବ ଯୋଗ ଜୟ ମହେଶ୍ୱର ଯୋଗୁ ସର୍ବଭୂତାନାଂ
ଶିବାୟ। ୟକାରାୟ ନମଃ ନମଃ।
ଓମ୍ ନମଃ ଶିବାୟ।
କୈଳାସପତି ଓମ୍ ନମଃ ଶିବାୟ। କୈଳାସପତି ଭୋଳାପତି ହେ ଓମ୍ ନମଃ ଶିବାୟ। କୈଳାସପତି ଓମ୍ ନମଃ ଶିବାୟ। କୈଳାସପତି କଳି ଯୁଗେ ଆରେ ସର୍ବେ ହେଲେ କଳି ଯୁଗେ ନର ନାରୀ ଆହା ସର୍ବେ
ଏ ବାବା, ମତେ ଓଡ଼ିଶୀ ଗାଇବି।
ଲାତ ମଣିଷ।
ଶିବସ୍ତବ ଆଜ୍ଞା କଲମ ମଲାଟ ମଣିଷ ଆଜ୍ଞା, ମଲାଟ ମଣିଷ।
ଓଡ଼ିଶୀ। ହଁ, ଚଲା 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 ଚଲା।
ଗାଇପାରିବୁ?
ଠିକ ଅଛି।
ଡାକିଲା ଦ୍ରୁପଦ। ଏ ଭାଇ ବଗା।
ଆଜ୍ଞା।
କର କରୁଣା ହର ହର ହେ ଦିଗ
ଅମ୍ବର ହେ ହର ହେ ଦିଗମ୍ବର ମିନତି ଭୁବନେଶ୍ୱର କର ଛିଡା।
କେତେ ଚୁଡ଼ା ଭଜା ଖାଇଛୁ ଆଜି?
ଆଜ୍ଞା, ଥାଳିଏ ଖାଇଛି।
ଅନୁଷ୍ଠାନ ତ ଦେଇଥିଲେ ଆଉ ଖାଇଛି ଆଉ।
କୁଣ୍ଡଳ ହଲେଇଲେ ହବନି ଆଜ୍ଞା।
ନାଇଁ ନାଇଁ ନାଇଁ।
କୁଣ୍ଡ ହବ ମୁଁ ଖାତିର କରିବିନି।
ନା ତେରିକା, କୁଣ୍ଡଳ ହଲିଲେ
ଆରେ ଗାୟକ ବା ଅଙ୍ଗାଙ୍ଗୀ ଜଡ଼ିତ।
କଣ ହେଲା?
ଗାୟକ ବା ଅଙ୍ଗାଙ୍ଗୀ ଜଡ଼ିତ।
ଅଙ୍ଗାଙ୍ଗୀ କଣ କି? ଅଙ୍ଗାଙ୍ଗୀ କଣ ମାନେ ସ୍ୱାମୀ ସ୍ତ୍ରୀ?
ହଁ।
ତମେ?
ଆଜ୍ଞା, ସତ କଥା ଆଜ୍ଞା।
ତମେ ସ୍ୱାମୀ ସ୍ତ୍ରୀ?
ଆଜ୍ଞା ଆଜ୍ଞା।
ତମ ଭିତରେ ସ୍ୱାମୀ କିଏ, ସ୍ତ୍ରୀ କିଏ ମ?
ଏ କଥା ଜାଣିନୁ?
ଆରେ ହେଇଥିପାଇଁ ଦି ଜଣ ଯାକ କୁଣ୍ଡଳ ଲଗାଉଛନ୍ତି।
ଲେଖିଲେ ଭରତ ମୁନି ଆଜ୍ଞା।
ହଁ ହଁ।
ନାଟ୍ୟ ଶାସ୍ତ୍ରରେ।
କଣ?
ଭରତ ମୁନି କହିଲେ ନା ଆଜ୍ଞା?
କଣ କହିଲେ?
ଯେତେ ଗାୟକ, ଗାୟକ ମାତ୍ର ସ୍ତ୍ରୀଲିଙ୍ଗ ଆଜ୍ଞା।
ଯେତେ ଗାୟକ?
ଯେତେ ଗାୟକ।
କଣ କହିଲେ?
ପାଲା ଗାୟକ, ଦାସକାଠିଆ ଗାୟକ, ଗୁଡୁକି ଗାୟକ, ସଂକୀର୍ତ୍ତନ ଗାୟକ, ଯେତେ ଗାୟକ, ଗାୟକ ମାତ୍ର ସ୍ତ୍ରୀଲିଙ୍ଗ।
ଠିକ।
ଭରତ ମୁନି କହିଲେ।
ଠିକ। ବାଳିଆ ସବୁ ପୁଲିଙ୍ଗ।
କିଏ କାହିଁକି ସ୍ତ୍ରୀଲିଙ୍ଗ?
କିଏ ଗାୟକ?
ଆରେ ଅପ୍ସରୀ ଅଂଶ ଅନୁସାରେ ଗାଇ ପାରିବୁନି।
ନା।
ଆଜ୍ଞା, ଗାଆନ୍ତି ଅପ୍ସରୀ ମାନେ ନା।
ଅପ୍ସରୀ।
କାହିଁକି ଗାୟକ ସ୍ତ୍ରୀଲିଙ୍ଗ? ଅପ୍ସରୀ ଅଂଶ ଅନୁସାରେ ଗାୟକ ହେଇପାରିବନି।
ଠିକ ତ।
ମୁଁ ପୁରୁଷ ହେଲେ ମୁଁ ସ୍ତ୍ରୀଲିଙ୍ଗ ନା।
ନହେଲେ ଏତେ ଫୁଲମାଳ କାହିଁକି ତମେ କରୁଛ? ଠିକ ତ।
ଯେତେ ଗାୟକ, ଗାୟକ ମାତ୍ର ସ୍ତ୍ରୀଲିଙ୍ଗ।
ଆଜ୍ଞା, ପାଳିଆ ସବୁ ପୁଲିଙ୍ଗ?
ନାଇଁ, ବାୟକ ପୁଲିଙ୍ଗ।
ବିଷ ନଥାଉ ହାତ ମାରି ଜାଣି ମୂଳରୁ ନାହିଁ। ଚାରିଥର ହାତ ମାରିଲା ପୁରୁଷ ପରା।
କାହିଁକି ଗାୟକ ପୁଲିଙ୍ଗ?
କାହିଁକି?
ଇଏ ଗନ୍ଧର୍ବ ବଂଶୀ।
ହଁ, ବୁଝିଲୁ, ତୋ ଦେହ ଯୋଉ ଗନ୍ଧ ହଉଛି ସେଇଥିପାଇଁ ତୁ ପୁରୁଷ, ସିଏ ବାସିବାରୁ ତାଙ୍କ ସିଏ ହେଲେ ସ୍ତ୍ରୀ।
ଆରେ ଗନ୍ଧର୍ବ ବଂଶ ତ ଗାୟକ ହେଇପାରିବନି ଆଜ୍ଞା।
ଠିକ ତ।
ବାଦ ବାଦ ଗନ୍ଧର୍ବ ମାନେ ନା ଆଜ୍ଞା।
ଠିକ ତ।
ଗନ୍ଧର୍ବ ବଂଶର ସେ ଗାୟକ ହେଇପାରିବନି। ନଥିଲେ ଅପ୍ସରା ସେ ଗାୟକ ହେଇପାରିବନି। ତେଣୁ ଗାୟକ ହେଲା ଅଙ୍ଗାଙ୍ଗୀ।
ତମେ ହେଲ
ଗାୟକ ସ୍ତ୍ରୀଲିଙ୍ଗ, ଗାୟକ ପୁଲିଙ୍ଗ।
ଆଉ ଆମେ ସବୁ?
ଭରତ ମୁନି କହିଲେ, ଗାୟକ ଗାଇବ, ବାୟକ ବାଦ୍ୟ ବଜେଇବ, ଯୋଉମାନେ ପାଳି ଧରନ୍ତି ସେମାନେ ସବୁ କ୍ଳୀବଲିଙ୍ଗରେ।
ରହରେ ଭାଇ, ଆମର ଲିଙ୍ଗ ନାହିଁ ରେ। ଆରେ ହବାର କଥା, ହବାର କଥା। କେତେବେଳେ ରାଜା, କେତେବେଳେ ରାଣୀ, କେତେବେଳେ ସେନାପତି, କେତେବେଳେ ମନ୍ତ୍ରୀ, ଆମର କୋଉ ଇଜ୍ଜତ ଠିକ ଅଛି, ଲିଙ୍ଗ ଠିକ ରହିବ। ଚଲନ୍ତୁ ଆଜ୍ଞା।
ଏ ପୁଅ, ଏପଟକ ତ୍ରିପଟ ନାଇଁ ଗଲା। ଖଣ୍ଡ ପର ସୁଧର ଖଣ୍ଡ ଶଶି
ଖଣ୍ଡ ପରଶୁଧର ଖଣ୍ଡ
ଚଣ୍ଡ
କୁଳ ପ୍ରଚଣ୍ଡ ଭୂତ ମୁଣ୍ଡ ଖଣ୍ଡ କୁଳ ପ୍ରଚଣ୍ଡ ଭୂତ ମୁଣ୍ଡ
ବ୍ରହ୍ମାଣ୍ଡ ତାପ କର୍ତ୍ତା ଖଣ୍ଡ ମଧୁକର। ବଜେଇଦେଲା ନା?
ବଜେଇ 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 ତାଙ୍କ ଏରିଆ ଯାକ ପୁରା ସେକି ସାରିଣି ସେ ଆଉ।
ଏପଟେ ବଜେଇଲୁ। ଗାଇବେ ଅକାଳିରେ ବଜା। ଖଣ୍ଡ ପର ସୁଧର ଖଣ୍ଡ ପର ସୁଧର
ଖଣ୍ଡ ଶଶି ଶେଖର ଖଣ୍ଡ ପରଶୁଧର ଖଣ୍ଡ ଶଶି ଶେଖର
ଚଣ୍ଡ କୁଳ ପ୍ରଚଣ୍ଡ
ଭୂତ ମୁଣ୍ଡାଳି ଖଣ୍ଡ କୁଳ ପ୍ରଚଣ୍ଡ ଭୂତ ମୁଣ୍ଡାଳି। ଆଉ ସିଏ ତ ବଜେଇ ଦଉଛି ତ ଗାଇ ଦଉଛନ୍ତି ଆଉ ବଢିଆ ହଉଛି ଆଙ୍କର।
ହେଇକି ତ୍ରିପଟ ଗଲା।
ହଁ।
ଆରତରେ ଆନନ୍ଦ ଭରି ଆସିବ। ଖଣ୍ଡ ପର
କୋଉଥିରେ ଛାଡୁନି।
ଆନନ୍ଦ ଭରିଗଲା।
ହଁ।
ଏ ପୁଅ ଝୁଲେଇ ଖଣ୍ଡ ପର ସୁଧର ଖଣ୍ଡ ଶଶି
କୋଉଥିରେ ଛାଡୁନି ରେ?
ଆରେ ଖଣ୍ଡି ସାମାନ ପରା, ଖଣ୍ଡି ସାମାନ।
ଆଉ
ବଜା। ତତ୍ତା ତରଗଡ଼ ତିତ୍ତି ତରଗଡ଼ ଝା କିର୍ତକ ଝା କିର୍ତକ ଝା। ତତ୍ତା ତରଗଡ଼ ତିତ୍ତି ତରଗଡ଼ ଝା କିର୍ତକ ଝା କିର୍ତକ ଝା। ତାତା ତିତି ଦିଗି ଦିଗି ଝା ଝା।
ଏ ଗିଦି ଗିଦି ଶୁଭୁଛି ରେ, ଏଟା ଦିଗି ଦିଗି।
ବଜା। ତାତା ତିତି ଦିଗି ଦିଗି ଝା ଝା। ତାତା ତିତି ଦିଗି ଦିଗି ଝା ଝା। ତାତା ଖିର୍ତକ ଝା।
ତାତା ଖିରି ଝା ତାତା ଖିରି।
ଶିବସ୍ତବ ଚାଲିଛି ଆଜ୍ଞା।
ହଁ।
ବିଶ୍ୱ ମୁକ୍ତି ମିଳିବ ଥରେ ନା ଆଜ୍ଞା?
ନିଶ୍ଚୟ ନା।
ଶିବଙ୍କ ସ୍ତବ ଚାଲିଲେ ମୁକ୍ତି ମିଳିବ ଆଜ୍ଞା।
ହଁ।
କିନ୍ତୁ ସ୍ତବ କଲା ଦ୍ରୁପଦ ରାଜା।
ଏ।
ଓହୋ, ଗୋଟେ ଗାଇବ
ଆଜ୍ଞା, ହଁ।
ପାଳିଆଟି ଉଠିଲାଣି।
ହଁ।
ମୁଁ ପାଳିଆକୁ ପ୍ରଶ୍ରୟ ଦେଇନାହିଁ।
ନାଇଁ।
ଗାୟକ ମାନେ କହେ ତୁ ପାଳିଆ ଗା। ପାଳିଆ ଗାଇବ ଆଜ୍ଞା?
ମାମା, ସେୟା ନୁହଁ।
ଗୋଟେ ଗୀତ କଣ ଗାଇବ ଆଜ୍ଞା?
ହଁ ତେରିକା।
ମୁଁ ମଣିଷ ଖାତିର କରିନାହିଁ।
ନା, ତମେ ଏତେ ବେଖାତିର କରୁଛ ପାଳିଆକୁ। ଆଉ ପାଳିଆ ଯଦି ଏତେ ବେଖାତିରରେ ଅଛନ୍ତି, ତମ ପିଲାଙ୍କୁ ଧରିକି ପଳେଇ ଆସୁନ, ପଇସା ନେଇକି ପଳେଇବ।
ଭଜ ମନ
ପ୍ରଭୁ
ଶିବ ଶକ୍ତିଙ୍କୁ।
ଠିକ ଠିକ।
ଭଜରେ ମନ ଶିବ ଶକ୍ତିଙ୍କୁ।
ହଉ ହଉ।
ଭଜିଲେ ପାଇବୁ ମୁକ୍ତି।
ବେଶ ବେଶ।
ଶାନ୍ତି ଧାମକୁ।
ଆଜ୍ଞା।
ଭଜ ମନ
ହଉ ହଉ।
ଶିବ ଶକ୍ତିଙ୍କୁ।
ଆହା।
ଭଜରେ ମନ ଶିବ ଶକ୍ତିଙ୍କୁ।
ଆଉ ଭଜରେ ମନ ଶିବ ଶକ୍ତିଙ୍କୁ। ଆରେ ଭଜରେ ମନ ଶିବ ଶକ୍ତିଙ୍କୁ। ଭଜରେ ମନ।
ଆଉ ତାଣ୍ଡବ ପ୍ରିୟ ଶଙ୍କର ଶିବାନୀ ଜଗତ କରତା ନାଥ ଜଗତର ଜନନୀ।
ଜଗତ କରତା ନାଥ ଜଗତର ଜନନୀ।
ଜଗତ
କରତା ନାଥ ଜଗତର ଜନନୀ।
ଆଉ କମଳେ ଧ୍ୟାନ ଏଇଠାରେ ମୂଢ଼ ମନ।
ଚରଣ କମଳେ ଧ୍ୟାନ
ପାଇବୁ ମୁକ୍ତି ଧାମକୁ।
ଭଜରେ ମନ ଶିବ ଭଜରେ ମନ ଶିବ।
ଜପ କର ପଞ୍ଚାକ୍ଷର କର ପାର୍ବତୀ ସଙ୍କଟ ମୋଚନ ହର ହରି ପ୍ରେମ ଦୁର୍ଗତି।
ସଙ୍କଟ ମୋଚନ ହର ହରି ପ୍ରେମ ଦୁର୍ଗତି। ସଙ୍କଟ ମୋଚନ ହରି ପ୍ରେମ ଦୁର୍ଗତି।
ଆଉ ଶିବ କହିତେ ଶିବାନୀ ପୂଜୁଥାନ୍ତି ପାରଦନୀ।
ଶିବ କହିଲେ ଶିବାନୀ ପୂଜୁଥାନ୍ତି ପାରଦନୀ।
ପାଇବୁ ତୁ ମୁକ୍ତି ଧାମକୁ।
ଭଜରେ ମନ ଶିବ ଭଜରେ ମନ
ଶିବ
ଆଉ ଭଜରେ ମନ
ଶିବ ଶକ୍ତିଙ୍କୁ।
ଆଉ କଣ ଭୂଷଣ ମାନେ ଶୁଣିବ ଦେଇ ମନ।
ଆଉ ଭଜରେ ମନ
ଆଉ ସେହିଠାରେ ମହାଦେବ ହେଲେ ସୁପ୍ରସନ୍ନ।
ଭଜରେ ଆଉ ଭଜରେ ମନ
ଆଉ ଟିପି ଟିପି ଲମ୍ବୋଦରକୁ ବଜାଇ ମହାଦେବ।
ଆଉ ଭଜରେ ମନ ଶିବ
ବାପାସରେ ମିଳିଲେଣି ଭାବ।
ଶିବ ଶକ୍ତି ଆଉ ଭଜରେ ମନ ଶିବ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।